ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର କଳକାରଖାନା ରହିଛି ଏବଂ ଯେଉଁଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଆଜି ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ରାସ୍ତାର କରିଛନ୍ତି। ଯେଉଁ ଲହଣ୍ଡାପୁର ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? ଆପଣ ସରପଞ୍ଚ ହିସାବରେ ଆଜି ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ସମସ୍ତେ ଆପଣଙ୍କର ଯେଉଁ ରହିଛନ୍ତି ବସ୍ତି ବାସିନ୍ଦା ହେଉ କିମ୍ବା ଗ୍ରାମବାସୀ, ଆପଣଙ୍କୁ ସହଯୋଗ କରୁଛନ୍ତି। କାହିଁକି ଆପଣ ଷ୍ଟ୍ରାଇକ୍ କରୁଛନ୍ତି ଆଉ କ'ଣ ଅସୁବିଧା ରହିଛି?
ମୋ ସରପଞ୍ଚ ହେଲାଠୁ ଆଜି ପର୍ଯ୍ୟନ୍ତ 3 ଥର ଆମେ TPSL କମ୍ପାନୀକୁ ଲେଟର୍ ମାଧ୍ୟମରେ ଜଣେଇଛୁ, ମାନେ ଲୋକାଲ୍ ସମସ୍ୟା ପାଇଁ, ରାସ୍ତା, ଲୋକାଲ୍ ନିଯୁକ୍ତି, ପ୍ରଦୂଷଣ। ଆମର ଯେତେ ଗୁଡ଼ିଏ ଠିକା ସଂସ୍ଥା ଅଛି, ବାହାର କମ୍ପାନୀ ଗୁଡ଼ାକ ଯାହା କରୁଛନ୍ତି ଲୋକାଲ୍ ନିଯୁକ୍ତି ପାଇଁ, ତ ସେ କର୍ଣ୍ଣପାତ କରି ଚାଲିଛି। ତ ମୁଁ ବି ସେତେବେଳେ
ଦାବି ଆପଣ ଦେଉଛନ୍ତି, କେତେ ଦିନ ହେଲାଣି ଦେଉଛନ୍ତି ଏବଂ କାହିଁକି ଆପଣ
ହେଇଗଲା କଣ୍ଟିନ୍ୟୁ ଗ୍ରାମବାସୀ ସେଇଟା କଣ୍ଟିନ୍ୟୁ ସେଇଟା ସ୍ୱର ଉଠେଇ ଚାଲିଛନ୍ତି। ଯେତେବେଳେ ଅତିଷ୍ଠ ହେଇଗଲେ, କାଲି ବୋଧେ ମୋତେ ତ ଯାହା ଦେଲେ ଦେଲେ, କଲେକ୍ଟରକୁ ବି ଦେଇଥିଲେ। ତ ସେ ବି 10 ତାରିଖ ସମୟ ସୀମା ଦେଇଥିଲେ ବୋଧେ। ତ ଆଜି ସକାଳେ ପୁଣି ମୋତେ କହିଲେ ଏଭଳିଆ ସମସ୍ୟା ଅଛି। ମୁଁ କହିଲି ଚାଲ ଠିକ୍ ଅଛି, ମୁଁ ବି ଆପଣଙ୍କ ସାଙ୍ଗେ ରହିବି। ପ୍ରଶାସନ ଯଦି ନ ଶୁଣିଲା କ'ଣ କରିବା?
ଜଣେ ଜନପ୍ରତିନିଧି ହିସାବରେ ଆପଣ ନିର୍ବାଚିତ ହେଇଛନ୍ତି ଏବଂ ଲୋକମାନଙ୍କ ସମସ୍ୟା ଛିଡ଼ା ହେଉଛନ୍ତି। ଏ ଯେଉଁ ଘଟଣା ଆଗରୁ ଥିଲା ନା ଆପଣ ଆସିଲା ପରଠୁ ଆରମ୍ଭ ହେଇଛି?
ଆଗରୁ ବି ଥିଲା, ବଟ୍ ସେତେବେଳେ ସେତେ ଲୋକଙ୍କ ଜାଗୃତି ନଥିଲା। ଏବେ ଆସିଲା ପରେ ଶୁଣନ୍ତୁ, ଲୋକ ଦେଖିକି କାମ କରନ୍ତି। ସେ ଚାହୁଁଛନ୍ତି ଏବେ ସେ ଆସିଛି, ଆମେ କିଛି କରିବ, ତା ପାଇଁ ଆମେ ବି ଅଛୁ।
ଶୁଣିପାରୁଥିଲେ ଯାହା କହୁଥିଲେ ସରପଞ୍ଚ। ଏଇ ଯେଉଁ ସମସ୍ୟା ଆଜିର କାଲିର ନୁହେଁ, ଏ ହେଉଛି ଦୀର୍ଘ ଦିନର ସମସ୍ୟା। ଆଉ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଆପଣ ଜାଣିଥିବେ, ଯଦି ଶିଳ୍ପ ସହର ଝାରସୁଗୁଡ଼ା ଏବଂ ସେଇ ଶିଳ୍ପ ସହର ଝାରସୁଗୁଡ଼ା ଭିତରେ ଏଇ ଯେଉଁ ଗ୍ରାମବାସୀମାନେ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଏକ ଲଜ୍ଜା ଏବଂ ଦୁଃଖଦାୟକ ବିଷୟ। କାହିଁକି ଆପଣ ଜାଣିଥିବେ, ଯେତେବେଳେ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ରହିଛି, ସେଇ ଯୋଜନା ଏଇ ଶିଳ୍ପ ସହର ମଧ୍ୟରେ ଯଦି ଆଗକୁ ବଢ଼ିବନି ଏବଂ ସେଇ ଯୋଜନା ଯଦି କାର୍ଯ୍ୟକାରୀ ହେବନି, ସେଥିପାଇଁ ଦାୟୀ କିଏ ରହିବ? ଯଦି ଦେଖିବାକୁ ଯିବା ତାହେଲେ ଏଇ ଯେଉଁ ଘଟଣା ଖାଲି ଯେ ଝାରସୁଗୁଡ଼ାରେ ବୋଲି ନୁହେଁ, ପୁରା ଓଡ଼ିଶାରେ କେଉଁଠି ନା କେଉଁଠି ରହୁଛି। କିନ୍ତୁ ବିଶେଷ କରି ଦେଖିବା ତାହେଲେ ଝାରସୁଗୁଡ଼ାରେ ପ୍ରଦୂଷଣର ମାତ୍ରା ଅଧିକା ରହିଛି। ଏଇ ଗାଡ଼ି ଚଳାଚଳ ପାଇଁ ଏଇ ଯେଉଁ କମ୍ପାନୀମାନେ ରହିଛି, ଯାହା ଅଭିଯୋଗ କରୁଛନ୍ତି, ଆଉ କମ୍ପାନୀରେ ବିଭିନ୍ନ ପ୍ରକାର ଗାଡ଼ି ମଧ୍ୟ ଯାଉଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ଲୋକଙ୍କର ଫୁସଫୁସ ଜନିତ ସମସ୍ୟା ହେଉଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି। କିନ୍ତୁ ସମସ୍ୟାର ସମାଧାନ ଯଦି କହିବାକୁ ଯିବା ତାହେଲେ ପ୍ରଶାସନ ପୁରା ନିରବଦ୍ରଷ୍ଟା ଏବଂ ପୁରା ଶୂନ କାର୍ଯ୍ୟ। କ'ଣ କହିବେ ଆପଣ? ବର୍ତ୍ତମାନ କଂଗ୍ରେସ ତରଫରୁ ବର୍ତ୍ତମାନ ନିଜେ ଗ୍ରାମବାସୀଙ୍କୁ ସହଯୋଗ କରୁଛନ୍ତି, ତାଙ୍କ ସହିତ ଆମେ ସାମିଲ ହେଇଛନ୍ତି। କ'ଣ ପାଇଁ ଆପଣ ସାମିଲ ହେଇଛନ୍ତି?
ସବୁନୁ ପହଲା ମୁଇଁ ଗ୍ରାମବାସୀମାନକେ ନମସ୍କାର କରମି। ଯେନ୍ ସମୟରେ କି ସାରା ଝାରସୁଗୁଡ଼ାରେ ଅନ୍ୟାୟ ଅତ୍ୟାଚାର ଚାଲିଛେ, ଲୋକମାନେ ମୁହଁ ନି ଖୋଲବାର ନିଜର ହକ୍ ଦାବି ଲାଗି, ଆଜ କଣ୍ଟାପାଲି ଲହନାପୁରର ଗ୍ରାମବାସୀମାନେ ଯଦି ମୁହଁ ଖୋଲିଛନ୍, ରାଜରାସ୍ତାକୁ ଉତରେଇଛନ୍ ତାଙ୍କର ହକ୍ ଦାବି ଲାଗି, ନିଶ୍ଚିତ ଭାବେ ଏଇଟା ଗର୍ବର କଥା, ତାଙ୍କୁ ଗୋଟେ ସମ୍ମାନ ଜଣାଇବାର କଥା। ତ କଥା ହେଲା, ଆଜ ସାରା ଝାରସୁଗୁଡ଼ାରେ ଚାରିଆଡ଼େ କଳକାରଖାନା ମାନେ ଗଢ଼ି ଉଠିছে ଯେ ଯେନ୍ ହିସାବରେ ଝାରସୁଗୁଡ଼ାର ବିକାଶ ହେବାର କଥା, ଯେନ୍ ହିସାବରେ ଝାରସୁଗୁଡ଼ାର ଉନ୍ନତି ହେବାଟା, ତାର ସିଧା ସମ୍ପୂର୍ଣ୍ଣ ଭାବରେ ଉଲ୍ଟା ଚାଲିଛେ। ସାରା ଝାରସୁଗୁଡ଼ା ପ୍ରଦୂଷଣରେ ଗ୍ରାସିତ ହେଇଯାଇଛେ। ବିଶେଷ କରି ଆଜ କଣ୍ଟାପାଲି ଆପଣ ଦେଖନ୍ତୁ, ଏଇ ମେନ୍ ହାଇୱେ ଛକରୁ ଯାଇକରି TPSL ରାସ୍ତା ପୁରାପୁରି ଭାଙ୍ଗି ଯାଇଛେ। ଏଇ ରାସ୍ତାରେ ବଡ଼ ବଡ଼ ଗାଡ଼ିମାନେ ଚାଲିଛେ। ଯଦି ଏ ରାସ୍ତା ଉପରେ ସ୍କୁଲ କଲେଜ ମାନେ ଅଛେ, ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍, କିନ୍ତୁ ସେମାନେ ବହୁତ ଗୁଡ଼ାଏ ଅସୁବିଧା କି ଯେ କେନ୍ସି ବି ସମୟରେ ଇନ ଦୁର୍ଘଟଣା ହେବାର ସମ୍ଭାବନା ରହିଛେ। ତେଣୁକରି ଆଜ ଇନର ଗ୍ରାମବାସୀମାନେ ଆନ୍ଦୋଳନରେ ଉତରିଛନ୍, ଯେହେତୁ ସେମାନେ ବାରମ୍ବାର ତାଙ୍କ ଦାବିପତ୍ର ଦେଇଛନ୍ TPSL କେ ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟରକେ ବି ଦେଇଛନ୍ ଯେ ସ୍ଥାନୀୟ
ଆପଣ ଜଣେ ଜନପ୍ରତିନିଧି ହିସାବରେ ଏ ଯେଉଁ ଘଟଣାକୁ କେତେ ଦିନ ଦେଖି ଆସିଲେଣି?
ଆପଣ ଦେଖନ୍ତୁ, ଯେନ୍ ଦିନେ ଇନ ଲୋକମାନେ ଜାଗୃତ ହେବେ, ସେଦିନେ ଲଢ଼େଇ ଆରମ୍ଭ ହେବା। ତ ନିଶ୍ଚିତ ଭାବେ ଏମାନେ ଯେନ୍ ଦାବି କରିଛନ୍ ଯେ ସ୍ଥାନୀୟ ନିଯୁକ୍ତି ହେବାର କଥା, ପ୍ରଦୂଷଣ ହେବାର କଥା, ଲଢ଼େଇ ପୁରା ଆରମ୍ଭ ହେଲା। ଏ ମୁଇଁ ତ ଭାବୁଛେଁ କି ଏ ଗାଁରୁ ମାନେ ଲଢ଼େଇଟା ଆରମ୍ଭ ହେବା, ଏ ତାର ମେସେଜଟା ସାରା ଝାରସୁଗୁଡ଼ାରେ ଯିବା। ଯେନ୍ ଯେନ୍ ଜାଗାରେ ଲୋକମାନେ ଶୋଇ ପଡ଼ୁଛନ୍, ସେମାନେ ଚେତବେ ବୋଲି ମୋର ଆଶା ଅଛି ଏ ଲଢ଼େଇକେ ଦେଖିକଲା। ତ ନିଶ୍ଚିତ ଭାବେ ତାଙ୍କର ଦାବି ଯେତେ ଆମକୁ ଯେତେବେଳେ ଗତକାଲି ଖବର ଦେଲେ ଯେ ଏନ୍ତା ଏନ୍ତା ଆମର ଇଏ ଅଛେ, ବାରମ୍ବାର ଆମେ କହୁଛୁ କିନ୍ତୁ କେହି ଶୁଣବାର୍ ନେଇ, ତ କଂଗ୍ରେସ ପାର୍ଟି ତାଙ୍କୁ ସମର୍ଥନ ଜଣାଇବା ଲାଗି ପ୍ରସ୍ତୁତ ହେଇଗଲା। ଯେହେତୁ ଏ ଦାବି ଗୁଡ଼ା ସବୁ ନ୍ୟାଯ୍ୟ ଦାବି ଆଏ, ରାସ୍ତା ହେବାର କଥା, ପ୍ରଦୂଷଣ ମୁକ୍ତ ହେବାର କଥା, ପ୍ରଦୂଷଣ କଣ୍ଟ୍ରୋଲ କରବା ଲାଗି TPSL ତାର ପଦକ୍ଷେପ ନେବାର କଥା, ରାସ୍ତାରେ ପାଣି ପକାଇବାର କଥା, ଆପଣଙ୍କ ସ୍ଥାନୀୟ ନିଯୁକ୍ତି ଦେବାର କଥା, ଛୋଟ ଛୋଟ କଣ୍ଟ୍ରାକ୍ଟରମାନଙ୍କ ଅଣ୍ଡରରେ ଯେନ୍ମାନେ କାମ କରଛନ୍, ବାହାର ଲୋକ ଆସିକରି ବାହାର ଲୋକ ଜାଗାରେ ଇନର୍ ଲୋକାଲ୍ ଲୋକେ ଇଏ କରବାର କଥା। ଯଦିଓ ସରକାରର ନିୟମ ବି ଅଛେ, MOUର ଇଏ ବି ଅଛେ କି ଲେବର କ୍ଲାସ୍ରେ 90% ଲୋକ ଲୋକାଲ୍ ଲୋକ ଦେବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯେନ୍ ବି ଫ୍ୟାକ୍ଟ୍ରିରେ ଯିବେ, ସବୁ ଜାଗାରେ ସମସ୍ୟା ଅଛି ଲୋକାଲ୍ ନିଯୁକ୍ତିର।
ତ ଏଠି ଆଜ୍ଞା ଇନର୍ ଲୋକମାନେ ଧୂଳି ବାଲ ଖାଇବେ, ଧୂଆଁ ଖାଇବେ, ପ୍ରଦୂଷିତ ପାଣି ପିଇବେ, ବିମାର ହେବେ, ରୋଗ ହେବେ, କିନ୍ତୁ ବାହାର ଲୋକ ଆସିକରି ଚାକିରି କରିବେ। ତ ଫ୍ୟାକ୍ଟ୍ରି ନାଁରେ ଯେନ୍ ବିକାଶ ଦୁହାଇ ଦେଇ କଲା, ଯେନ୍ ଫ୍ୟାକ୍ଟ୍ରି କଲେ, ତା ଲାଗି ଇନର୍ ଲୋକମାନକେ କାଣା ପାଇଲେ? ତ ନିଶ୍ଚିତ ଭାବେ ତାଙ୍କର ଆନ୍ଦୋଳନଟା ଜାୟଜ ଆଏ, ଆଉ ତାଙ୍କର ଆନ୍ଦୋଳନ ନ୍ୟାଯ୍ୟ, ଯାହା ବି ଦାବି ଅଛେ ନ୍ୟାଯ୍ୟ ଦାବି।
କଂଗ୍ରେସ ଗ୍ରାମବାସୀ ସହିତ ଅଛି।
କଂଗ୍ରେସ ଦଳ ପୁରାପୁରି ଭାବରେ ଗ୍ରାମବାସୀ କାଣା ପୁରା ଝାରସୁଗୁଡ଼ା ସହିତ ଅଛି। ଆଉ ଯେତେ ଦିନ ତାଙ୍କର ଆନ୍ଦୋଳନ ଚାଲବା, ଯେତେ ଦିନ ତାଙ୍କର ଦାବି ପୂରଣ ନାଇଁ ହେବା, କଂଗ୍ରେସ ଦଳ ତାଙ୍କ ସାଙ୍ଗେ ଠିଆ ହେବା। ସବୁ ଆଗକେ ଯେତେ ବଡ଼ ଧରଣରେ ବି ଲଢ଼େଇ ହେବା, ସବୁ କ୍ଷେତ୍ରରେ ଆମେ ଲଢ଼ବା ଲାଗି ପ୍ରସ୍ତୁତ ଅଛୁ।
ଶୁଣିପାରୁଥିଲେ ଯାହା କହୁଥିଲେ ଯେ କଂଗ୍ରେସର ସଭାପତି ରହିଥିଲେ ଏବଂ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲୁ। ଏଇ ଯେଉଁ ଲଢ଼େଇ, ଏ ଲଢ଼େଇ ହେଉଛି ନିଜ ମାଟିର, ନିଜ ସ୍ୱାର୍ଥର, ନିଜ ଅଞ୍ଚଳର। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ କମ୍ପାନୀର ବାରମ୍ବାର ଅଭିଯୋଗ ଆସିଛି, ଯେଉଁ କମ୍ପାନୀ ଗୁଡ଼ା ଝାରସୁଗୁଡ଼ାରେ ରହିଛି, ଯେଉଁ ଶିଳ୍ପ କଳକାରଖାନା ଗୁଡ଼ାକ ରହିଛି, ସେଠି ବାରମ୍ବାର ଅଭିଯୋଗ ଆସିଛି ଯେ ସ୍ଥାନୀୟ ନିଯୁକ୍ତି କଥା ଆପଣ ଦେଖନ୍ତୁ, ସ୍ଥାନୀୟ ନିଯୁକ୍ତି 90% ରହିବା କଥା। କିନ୍ତୁ ସେଇ ଦୃଷ୍ଟିରେ ଯେଉଁ ସରକାରଙ୍କ ଯେଉଁ କମ୍ପାନୀ ଆକ୍ଟ ରହିଛି, ଯେଉଁ କମ୍ପାନୀ ଗୁଡ଼ା ଏଠି ଗଢ଼ି ଉଠିଛି, ସେଇ କମ୍ପାନୀକୁ ସେଇ କାର୍ଯ୍ୟକୁ ମନ ମୁତାବକ ଚଳାଉଛନ୍ତି ଏବଂ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଝାରସୁଗୁଡ଼ା ବାସିନ୍ଦା ଯେଉଁମାନେ ଲୋକାଲ ଏଠିକାର ଅଛନ୍ତି, ଯେଉଁମାନେ ଅଞ୍ଚଳର ଅଛନ୍ତି, ସେମାନେ ଧୂଆଁ ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ, କିନ୍ତୁ ବାହାର ଯେଉଁ ଅଛନ୍ତି, ବାହାର ଅଞ୍ଚଳରୁ ଆସିକି ଯୁବକ ଯୁବତୀମାନେ ଚାକିରି କରିବେ, ଇଏ କେତେ ଯଥାର୍ଥ? ଆପଣ ଦେଖିଥିବେ ଯେତେବେଳେ ଏଇ ଲୋକ ମା ମାଟି ଛାଡ଼ୁଛନ୍ତି, ଏଇ ଲୋକମାନେ ନିଜ ଗ୍ରାମକୁ ଛାଡ଼ୁଛନ୍ତି ଏବଂ ସେଇ ଅଞ୍ଚଳରେ ସେଇ ଜାଗାରେ କମ୍ପାନୀ ଗଢ଼ି ତୋଳିବା ପାଇଁ ସହମତ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପାନୀମାନଙ୍କର ଏ ଯେଉଁ ମନ ମୁତାବକ ଯେଉଁ ନୀତି ରହିଛି, ଯେଉଁ ବିଭିନ୍ନ ପ୍ରକାର ପ୍ରଶାସନ ଅଧିକାରୀ ହୁଅନ୍ତୁ ନା କାହିଁକି, ରାଜନେତା ହୁଅନ୍ତୁ ନା କାହିଁକି, ଯେଉଁ ମିଶିକି ମଧୁଚନ୍ଦ୍ରିକା ଯେଉଁ କାର୍ଯ୍ୟ ହେଉଛି, ସେଇ କାର୍ଯ୍ୟ ନିହାତି ଜଣାପଡ଼ୁଛି। ଆଲୋଚନା କରିବା। ସାର୍, କ'ଣ କହିବେ ଆପଣ ଏ ଅଞ୍ଚଳର ଜଣେ ବାସିନ୍ଦା ହିସାବରେ? ଏ ଯେଉଁ ରାସ୍ତା ଆମେ ଦେଖୁଛୁ ବହୁତ କଦର୍ଯ୍ୟ ହିସାବରେ ଚାଲୁଛି ଏବଂ ୟାକୁ ନେଇକି କ'ଣ କହିବେ ଆପଣ?
ଆଜ୍ଞା, ସାମ୍ନାରେ ଦେଖୁଛନ୍ତି ଯେଉଁ ଅବସ୍ଥାରେ ଆମେ ଯେ ରହୁଛୁ, ହେଲା ଧୂଆଁ ଖାଉଛୁ, ଡଷ୍ଟ ଖାଉଛୁ, ପଲ୍ୟୁସନ୍ ଏତେ ରହୁଛୁ, କିନ୍ତୁ କାମ କିଛି ହେଉନି ଆଜ୍ଞା। କାମ କିଛି ନାହିଁ, ଖାଲି ଦେଖେଇବା ପାଇଁ, ବାକି କାମ ଜିରୋ।
କାହାକୁ କାହାକୁ ଏ ସମସ୍ୟା ବିଷୟରେ ଆପଣ ଆଗରୁ ଜଣେଇଥିଲେ?
ସାର୍, ଭାଇ ତ ଆମକୁ ଲେଖିକି ଆମେ କଲେକ୍ଟର ସାର୍ଙ୍କୁ ଦିଆହେଇଥିଲା, କିନ୍ତୁ କଲେକ୍ଟର ସାର୍ ସମୟ ଦେଇଥିଲେ, ସେ ସମୟ ଭିତରେ କିଛି କାର୍ଯ୍ୟ ହେଇପାରିଲାନି, ଆରମ୍ଭ ବି ନାହିଁ।
ଆଗକୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ନିଶ୍ଚିତ ଭାବରେ ସୁଧାର ଚାହୁଁଛୁ। ଆମ ରାସ୍ତା ଯେତେ ଶୀଘ୍ର ସମ୍ଭବ ଆମ ରାସ୍ତା ଠିକ୍ କରାଯାଉ। ଆଉ ଯଦି ନହେଲେ ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ରାସ୍ତା ବ୍ଲକ୍ କରିବୁ, ରାସ୍ତା ବ୍ଲକ୍ କରିବୁ, କାହାକୁ ଯାଇ ଆସିବ ଦେବାକୁ ବନ୍ଦ କରିବୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ସମସ୍ୟା ଦୂର ନ ହୋଇନଥିବ।
ଶୁଣିପାରୁଥିଲେ ଯାହା କହୁଥିଲେ। ଏବଂ ଇଏ ଯେଉଁ କଥା ଆପଣ ଦେଖିବେ, ଏଇ ରାସ୍ତା ଯେଉଁ ରହିଛି, ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ, ଇଏ ହେଉଛି ମେନ୍ ମୁଖ୍ୟ ସଡ଼କ, ଯେଉଁଠି ଆପଣ ଜାଣିଥିବେ ବ୍ରଜରାଜନଗର ଝାରସୁଗୁଡ଼ାର ମେନ୍ କନେକ୍ଟିଭିଟି ଇଏ। ଏଇ କନେକ୍ଟିଭିଟିରୁ ଆପଣ ଯଦି ଯିବେ ଏଇ ପଟ, ଏଇ ରାସ୍ତା ଦେଇକି, ଏଇ ରାସ୍ତା ଭିତରେ ପାଖାପାଖି ବିଭିନ୍ନ ପ୍ରକାର ସ୍କୁଲ ରହିଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ରହିଛି ଏବଂ ତା ସହିତ ଏଇ ରାସ୍ତା ଉପରେ ଡିପେଣ୍ଡେବଲ୍ ବିଭିନ୍ନ ପ୍ରକାର ଗ୍ରାମବାସୀ ଭରସା କରିଥାନ୍ତି। ଏବଂ ରାସ୍ତାର ଯଦି ଅବସ୍ଥା, ଇଏ ହେଉଛି ମୁଖ୍ୟ ସଡ଼କର କନେକ୍ଟିଭିଟିର ପ୍ରଥମ ରାସ୍ତା ଯେଉଁଠି ଆପଣ ଏଣ୍ଟ୍ରି କରିବେ ଏବଂ ଏଠି ଯଦି ଏଭଳିଆ ଅବସ୍ଥା, ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ଥିଲୁ, ଗ୍ରାଉଣ୍ଡ ଜିରୋରେ ମୁଁ ଏବଂ ମୋ କ୍ୟାମେରାମ୍ୟାନ୍ ନିଜେ ଯାଇଥିଲୁ, କ'ଣ ହେଇଛି ଘଟଣା ଦେଖିବା ପାଇଁ, ବିଭିନ୍ନ ପ୍ରକାର ଧୂଆଁ ଆପଣ ଯଦି ଦେଖିବେ ଖାଲି ପାଉଁଶ ଉଡ଼ୁଛି, ଡଷ୍ଟ ଉଡ଼ୁଛି ଏବଂ ଯିବା ପାଇଁ ମଧ୍ୟ ସମ୍ଭବ ହେଉନାହିଁ। କିନ୍ତୁ ପ୍ରଶାସନ ଏବଂ କମ୍ପାନୀ ଏଥିପାଇଁ କାହିଁକି ଚୁପ୍ ରହିଛି, ତାହା ଏକ ବଡ଼ ପ୍ରଶ୍ନ। ଆଲୋଚନା କରିବା, ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ରାସ୍ତା ଆପଣଙ୍କର ଅସୁବିଧା ରହିଛି ଆଉ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସରପଞ୍ଚ ସାର୍ଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେଇ କଥା ସମାନ କଥା କହୁଥିଲେ, ଆପଣଙ୍କର ଯିଏ ରହିଥିଲେ କଂଗ୍ରେସର ସଭାପତି ସେଇ ସମାନ କଥା କହୁଥିଲେ। ଏ ଯେଉଁ ଘଟଣା କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା ରାଜନୀତି ଚାଲିଛି କି?
ଆଜ୍ଞା, ମୋ ନାଁ ରମେଶ କୁମାର ପ୍ରଧାନ। ଆକ୍ଚୁଆଲି ଆମର ଝାରସୁଗୁଡ଼ାର ଏଜୁକେସନ୍ ହବ୍ ଏଇ ଜାଗାଟା, ଏଇ ବକ୍ସି ଚକ ଏରିଆଟା। ଇନେ ସାତ ସାତଟା ସ୍କୁଲ ଅଛେ। ଆଉ ଏଇଟା ଆଜ୍ଞା ଏ କମ୍ପାନୀ ଯେନ୍ ଅଛନ୍ TPSL, ଇନେ MOUର ପୁରା ଖିଲାପକାରୀ କରୁଛନ୍। MOU ଯାହା ଯାହା ସ୍ୱାକ୍ଷରିତ କରିଛନ୍, ଗୋଟେ ଫେର୍ ପାଳନ ନାଇଁ କରବାର୍। ଆଉ ଏଇ ଯେନ୍ ଏଜୁକେସନ୍ ଏରିଆକେ, ଏ ଏରିଆକେ ମହେଞ୍ଜୋଦାରୋ ହରପ୍ପା ବନାବାର୍କେ କହୁଛନ୍, ମିଶରର ପିରାମିଡ଼ ବନାବାର୍କେ କହୁଛନ୍, ଭୋପାଳ ଗ୍ୟାସ୍ ଦୁର୍ଘଟଣା ଲେଖା ବନାବାର୍କେ ଚାହୁଁଛନ୍ ଆଜ୍ଞା। ଏଥି ସହି ସଲ୍ୟୁସନ୍ ନି ହେଲେ ଏ କମ୍ପାନୀ କାଣା କରୁଛେ, ରାତିରେ 12ରୁ ସକାଳ 5 ବଜେ ଧୂଆଁ ଛାଡ଼ିଛେ। ଆଇନେ ମିଟର ପ୍ରଦୂଷଣ ମିଟର ବୋର୍ଡ଼ ଗୋଟେ ବନାବାର୍କେ ଆମେ ରିକ୍ୱେଷ୍ଟ କରୁଛୁ। ନାଇଁ ତ ଆଜ୍ଞା, ରିସେଣ୍ଟଲି କାଲିର କଥା ଦେଖ, ବେହେରାପାଟର ଗୋଟେ ପିଲା, ୟଙ୍ଗ ପିଲାଟେ ହାର୍ଟ ଫେଲ୍ ହେଇକିରି ମରିଯାଇଛେ। ଆପଣ ଇନକ୍ୱାରି କରି ପକାବେ। ଆଉ ଏଇଟା ପ୍ରତ୍ୟେକ ପରିବାରରେ ହାର୍ଟ ଆଟାକ୍ରେ ସବୁବେଲେ ବେମାରୀରେ ପଡ଼ୁଛନ୍ ଝାରସୁଗୁଡ଼ା। ମେନ୍ କରି କଟାପାଲି ପଞ୍ଚାୟତବାସୀ, ଲହଣାବୁଡ଼ ଗଞ୍ଜାତ ପଞ୍ଚାୟତବାସୀ ସବୁବେଲେ ହାର୍ଟ ଫେଲ୍ର ସମ୍ମୁଖୀନ ନେଉଛନ୍। ଆପଣ ଇନକ୍ୱାରି କରୁନ୍, ଡାକ୍ତରୀ ଟିମ୍କେ ପଠଉନ୍ ଆଜ୍ଞା। ମୁଇଁ ତ ଭାବୁଛେ ଆଜ୍ଞା।
ଏ ଯେଉଁ ଘଟଣା କୋଉଠି ନା କୋଉଠି ଯେଉଁ କମ୍ପାନୀ ରହିଛି ଏବଂ ରାଜନେତା ଆପଣ ବିଭିନ୍ନ ପ୍ରକାର ଯେଉଁ ରହିଛନ୍ତି, ସରକାର ପ୍ରଶାସନିକ ରହିଛନ୍ତି, ଏ ଦୃଷ୍ଟି କାହିଁକି ଦେଉନାହାନ୍ତି ଏବଂ କ'ଣ ଭାବୁଛନ୍ତି?
ଆଜ୍ଞା, ଏମାନେ ଏଗ୍ରିମେଣ୍ଟ କରୁଛନ୍ ଗୋଟେ, କାମ କରୁଛନ୍ ଗୋଟେ। ଏମାନେ ଯେତ୍କି MOU ଥି ସାଇନ୍ କରିଛନ୍ ମୁଖ୍ୟ ଶାସନ ସଚିବ, ଗୋଟେ ତାର କାର୍ଯ୍ୟକାରୀ ନି କରବାର୍। ଏମାନେ ଖାଲି ପଇସା ଲୁଟି ଜାଣିଛନ୍ ଆଜ୍ଞା। ଆଉ ଯେନ୍ ଫେରି ଫେରି ଡିପାର୍ଟମେଣ୍ଟ 25% ଯେନ୍ ଇଏ ଖର୍ଚ୍ଚା କର୍ମୁ କହୁଛନ୍, ସେଟା 5ଟା ପଇସା ଖର୍ଚ୍ଚା ନି କରବାର୍। ରାତ ହେଲେ ଆଜ୍ଞା ପୁରା ଅନ୍ଧାର ଅଛେ। ଏଇଟା ମହେଞ୍ଜୋଦାରୋ ହରପ୍ପା।
ଆପଣଙ୍କର ଦାବି ପୂରଣ, ଆପଣ ତାହେଲେ ଆଗକୁ କ'ଣ କରିବେ?
ନି ଆଜ୍ଞା, ଏଇଟା ଜବ ତକ MOU sign ଯେତ୍କି କରାହେଇଛେ, ଇଏ କମ୍ପାନୀ ଯଦି ଅକ୍ଷରେ ଅକ୍ଷରେ ପାଳନ ନି କରବା, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଜାମ୍ କରମୁ।
ଆଉ ଶୁଣୁଥିଲେ ଯାହା କହୁଥିଲେ, ଯଦି କମ୍ପାନୀ ଯେଉଁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ଯେଉଁ ରୁଲ୍ସ ଯଦି ଫଲୋ ନ କରେ ବା ସାଇନ୍ ନ କରେ, ତାହେଲେ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଶହ ଶହ ଯେଉଁ ଅଞ୍ଚଳର ବସ୍ତି ବାସିନ୍ଦା, ଗ୍ରାମବାସୀ ସହଯୋଗ କରିବେ ଏବଂ ପୁରା ଅଖାଚକା ଜାମ୍ କରିବେ ବୋଲି କହୁଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ସାର୍। କ'ଣ କହିବେ? ଆପଣ ତ ଦେଖୁଥିଲୁ ରାସ୍ତା, ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଖାଲି ଧୂଳି ଉଡ଼ୁଛି ଆଉ ଯିବା ପାଇଁ ମଧ୍ୟ ସମ୍ଭବପର ହେଉନାହିଁ। ଏ ଯେଉଁ ଘଟଣା ଆପଣ କେମିତି ଚଳୁଛନ୍ତି? ବହୁତ ବଡ଼ ସମସ୍ୟା ସଡ଼କ। ସରକାର କହୁଛନ୍ତି ଯେ ସଡ଼କ, ବିଜୁଳି, ପାଣି, କିନ୍ତୁ ଏଇ ଯେଉଁ ଘଟଣା କେଉଁଠି ନା କେଉଁଠି ସରକାରଙ୍କୁ ଆକର୍ଷିତ କରିନି ବା ଦୃଷ୍ଟିଗୋଚର ହେଇନି କି?
ଦେଖନ୍ତୁ, ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଏଇ ଏକ ପ୍ରକାର ଅବସ୍ଥା ଏବଂ ସ୍ଥାନୀୟ ଏଇ ଯେଉଁ ଏଚ୍ କଣ୍ଟାପାଲି ଆପଣ ଯେଉଁ ଠିଆ ହେଇଛନ୍ତି ଗାଁରେ ଲହଣ୍ଡାପୁରର ରାସ୍ତାର ସେ ଅବସ୍ଥା। ତ ଆଜି ମୁଁ ଧନ୍ୟବାଦ ଦେବି ଆମର ସରପଞ୍ଚ ଦେବାର୍ଚନ ଭାଇକୁ ଯେ ସିଏ ଏଇ ଯେଉଁ କମ୍ପାନୀର ନୀତିରେ ଯେଉଁ ସ୍ଥାନୀୟ ରାସ୍ତା ବିରୁଦ୍ଧରେ ସେ ତ ଜନସାଧାରଣ ତାଙ୍କର ଗାଁର ଲୋକ ଆଗରୁ ଦେଇଥିଲେ କଲେକ୍ଟରକୁ, ଗୋଟେ ଡେଡ଼ଲାଇନ୍ ପାର ହେଇଛି 10 ତାରିଖ ପର୍ଯ୍ୟନ୍ତ। କିନ୍ତୁ ପ୍ରଶାସନ କଥା ହେଲା ଯେ ଆପଣ ଯେଉଁ ରାସ୍ତା ବିଷୟରେ କହିଲେ, ମୁଁ ତା ବିଷୟରେ ଦିପଦ କହିବି ଯେ ଯେଉଁ ରାସ୍ତା ସବୁ ପ୍ରଶାସନିକ ବା ରାଜନୈତିକ ଅବହେଳା ପାଇଁ ଯାହା ତ ଖରାପ ହେଉଛି ସିଏ ଏକ ଅନ୍ୟ କଥା, କିନ୍ତୁ ତାର ଗୋଟେ ଅନ୍ୟ ଦିଗ ଯଦି ଆପଣ ବିଚାର କରିବେ, ଯେଉଁ ଚାରିଆଡ଼େ ଏଇ ଯେଉଁ କଳକାରଖାନା ଅବାଞ୍ଛିତ ଭାବେ ଯେଉଁ ସରକାରୀ ପ୍ରୋତ୍ସାହନରେ ଯେଉଁ ଠିଆ ହେଇଛି ବା ତାଙ୍କୁ ଯେଉଁ ଅବାଧ ପ୍ରବେଶ ପାଇଁ ଜାଗା ଦିଆହେଇଯାଇ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ବା ଅନ୍ୟ ସବୁକୁ ଅପେକ୍ଷା କରି ଯେଉଁ ତାଙ୍କର ଯେଉଁ ଭାରିଯାନ ଚଳାଚଳରେ ବେଶୀ ବା କ୍ଷତିଗ୍ରସ୍ତ ହେଉଛି ଏବଂ ସରକାରୀ ସ୍ତରରୁ ସେମାନଙ୍କୁ ବି ଉତ୍ତରଦାୟିତ୍ୱ ରହିବା କଥା ସେ ରାସ୍ତା ବନାଇବା ପାଇଁ ସରକାରୀ ଗ୍ରାଣ୍ଟ ଛଡ଼ା। ତ ଆଜି ଏଇ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ଲହଣ୍ଡାବୁଡ଼ ଗ୍ରାମବାସୀ, ସେଥିଲାଗି ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ସରପଞ୍ଚ ଭାଇକୁ, କାହିଁକିନା ଆପଣ ଜାଣିଛନ୍ତି ନାଇଁ, ନିଶ୍ଚିତ ଭାବରେ ଆମର ତ ସଭାପତି କହିଲେ, ମୁଁ ବି ଜଣେ କଂଗ୍ରେସର ସଦସ୍ୟ ହିସାବରେ କହିବି ଯେ କଂଗ୍ରେସ ଦଳ ଏକ ସାଙ୍ଗରେ ଠିଆ ହେବ ଏବଂ ଗାଁ ବାଲା ଏଇ ଯେଉଁ ଆଜି ଆରମ୍ଭ ଯେଉଁ କରିଛନ୍ତି, ନିଶ୍ଚିତ ଭାବରେ ଅନ୍ୟ ଗ୍ରାମବାସୀ ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କର ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ ଏବଂ ଯଦି ଦରକାର ହୁଏ ଆମେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କ ସହିତ ପରାମର୍ଶ କରି ଆଇନଗତ ପଦକ୍ଷେପ ମଧ୍ୟ ଚେଷ୍ଟିତ ହେବୁ।
ଶୁଣିପାରୁଥିଲେ ଯାହା କହୁଥିଲେ ଏବଂ ଇଏ ଯେଉଁ କଥା କହୁଛନ୍ତି ଏବଂ ନିହାତି ପକ୍ଷେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିବା, କାହିଁକି ଏ ଯେଉଁ ରାସ୍ତା ଅବସ୍ଥା ବିଭିନ୍ନ ପ୍ରକାର ଆପଣ ଦେଖିଥିବେ ଏବଂ ଯେତେବେଳେ ବିଭିନ୍ନ ପ୍ରକାର ଏଥିରେ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ବିଭିନ୍ନ ପ୍ରକାର ଲୋକ ଯାଉଛନ୍ତି, ବିଭିନ୍ନ ପ୍ରକାର ସ୍କୁଲ କଲେଜର ବସ୍ ମଧ୍ୟ ଯାଉଛି ଏବଂ ବିଶେଷ କରି ଦେଖିବାକୁ ଯିବା ତାହେଲେ 24 ଘଣ୍ଟିଆ ଆପଣ ଜାଣିଥିବେ ଯେଉଁ କଳକାରଖାନା ରହିଛି ଏବଂ ସେଇ ତାର ଟ୍ରକ୍, ବିଭିନ୍ନ ପ୍ରକାର ବଡ଼ ବଡ଼ ଗାଡ଼ି ମଧ୍ୟ ଯାଉଛି, ଯାହାଦ୍ୱାରା କି ରାସ୍ତାର ଅବସ୍ଥା ଅତି ଶୋଚନୀୟ ରହୁଛି। ଆଲୋଚନା କରିବା, ଆଉ କ'ଣ କହିବେ ଆପଣ, ଏଇ ଯେଉଁ ରାସ୍ତାକୁ କେମିତି ଦେଖନ୍ତି, କ'ଣ କ'ଣ ଅସୁବିଧା ରହୁଛି ରାସ୍ତାରେ?
ଦେଖନ୍ତୁ ଆଜ୍ଞା, ଏଇଟା ଲହଣ୍ଡାବୁଡ଼ ରାସ୍ତା, ଆଗରୁ ଏଇଟା ସ୍କୁଲ ବି ଅଛି ଏବଂ ଏଠି ସବୁବେଳେ ଏଇ ଯେଉଁ ପଥର, ଯେଉଁ ଆପଣଙ୍କର ମୁରୁମ ବାଲି ସବୁବେଳେ ଯାଆସ କରୁଛି ଏବଂ ଏ ରାସ୍ତାରେ ଯିବା ଦ୍ୱାରା ଗାଢ଼ା ହେଇଯାଇଛି ଏବଂ ଆମେମାନେ ବି ଯିବା ପାଇଁ ବହୁତ ଇଏ ହେଉଛୁ। ଆପଣମାନେ ବି ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଆଇଛନ୍, ଆପଣ ଯିଏ ଦେଖିବାକୁ ପାଉଛନ୍ ଯେ ଏଠିକାର ସମସ୍ୟା କ'ଣ, ସେ ଦୃଷ୍ଟିରୁ ଆମେ ଆଶା କରୁଛୁଁ ଆଗାମୀ ଦିନରେ ଏଇଟା କେମିତି ଆକାରରେ ତାର ସୁବିଧା ହେଇପାରିବ। ଆମେ ଆମ ପାଖରେ ଅଛନ୍ତି ଆମର ଯେଉଁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ମହୋଦୟ ଏବଂ ଆମର କଟାପାଲିର।
ଆପଣଙ୍କ ଯଦି ସମସ୍ୟା ସମାଧାନ ନ ହୁଏ ତାହେଲେ ଆଗାମୀ ଆପଣ କ'ଣ କରିବେ ଭାବୁଛନ୍ତି?
ଆଗାମୀ ଦିନରେ ସମସ୍ତେ ଆମେ ଏକତ୍ରିତ ହେଇକରି ଆମେ ଆଉ ଥରେ ରାସ୍ତା ଜାମ୍ କରିବୁ। ଆଉ
ଶୁଣୁଥିଲେ ଯାହା କହୁଥିଲେ, ଯଦି ଏ ସମସ୍ୟାର ସମାଧାନ କରାନଯାଏ ତାହେଲେ ଆଗାମୀ ଦିନରେ ଆମେ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ବାଧ୍ୟ କରିବୁ ସରକାର ପ୍ରଶାସନିକ ଅଧିକାରୀକୁ ଏ ଜାଗାକୁ ଆସିବା ପାଇଁ ଏବଂ ଦେଖିବେ ସେ କ'ଣ ହେଇଛି ବୋଲି ସେମାନେ କହୁଛନ୍ତି। ଏଇ ଯେଉଁ ଘଟଣା କେଉଁଠି ନା କେଉଁଠି ଆପଣ ଦେଖିଥିବେ, ଯେତେବେଳେ ସମସ୍ୟା ଲାଗି ରହିଛି, ସମସ୍ୟାର ସମାଧାନ ମଧ୍ୟ ରହିଛି, କିନ୍ତୁ ଯଦି ଦେଖିବାକୁ ଯିବା ଝାରସୁଗୁଡ଼ାରେ କେବଳ ସମସ୍ୟା ହିଁ ଦେଖାଯାଏ, ସମସ୍ୟାର ସମାଧାନ ଦେଖାଯାଏ ନାହିଁ। କାହିଁକି ବିଭିନ୍ନ ପ୍ରକାର ଯେଉଁ ଅର୍ଥ ଆସେ, ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଆସେ, ଏଠି ତାକୁ ଲୁଟ୍ କରାଯାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହୁଏ ନାହିଁ। ଖାଲି ଆଖି ଦେଖାଣିଆ ବା ଯେଉଁ କୁହାଯାଏ ଦଳୀୟ କାର୍ଯ୍ୟକ୍ରମ କରି ସେଇ ଜିନିଷକୁ ସ୍ୱାଗତ କରାଯାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ତାହେଲେ ବାସ୍ତବିକ ଚିତ୍ର ହେଉଛି ଏଇଆ।
ଏବଂ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ। ତା ସହିତ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ସମସ୍ୟାରେ ମରିବେ ଏବଂ ବିଭିନ୍ନ ପ୍ରକାର କଳକାରଖାନା କେବଳ ନାମକୁ ମାତ୍ର ଛିଡ଼ା ହେବ, କିନ୍ତୁ ଲୋକଙ୍କ ସମସ୍ୟାକୁ, ଲୋକଙ୍କ ଯେଉଁ ଅସୁବିଧାକୁ କେବେ ହେଲେ ସାମ୍ନାକୁ ଆଣିବ ନାହିଁ ବା କେବେ ସମାଧାନ କରିବ ନାହିଁ।